ସୁନ୍ଦରଗଡ଼ର ପ୍ରତିଷ୍ଠିତ କୋଇଲା ବ୍ୟବସାୟୀ ଘନଶ୍ୟାମ ଡାଲମିଆଙ୍କ ଘରେ ଆୟକର ବିଭାଗର ରେଡ୍। ଲଗାତାର 3 ଦିନ ହେଲାଣି ଘନଶ୍ୟାମ ଡାଲମିଆଙ୍କର ଘର ଏବଂ ଶିକ୍ଷାନୁଷ୍ଠାନ ସହିତ 10ଟି ସ୍ଥାନରେ ଇନକମ୍ ଟ୍ୟାକ୍ସ ବିଭାଗ ପକ୍ଷରୁ ରେଡ୍ ଚାଲିଛି। ଆୟକର ଠକେଇ ଅଭିଯୋଗରେ ଓଡ଼ିଶା ସମେତ ଛତିଶଗଡ଼ର ବିଭିନ୍ନ ସ୍ଥାନରେ ଏହି ରେଡ୍ ଚାଲିଛି। ଘନଶ୍ୟାମ ଡାଲମିଆଙ୍କର କୋଲକାତାରେ ଥିବା ଅଫିସରେ ମଧ୍ୟ ଆଜି ଚଢ଼ାଉ ଜାରି ରହିଛି। ଅନ୍ୟପଟେ ବ୍ୟବସାୟୀ ଘନଶ୍ୟାମ ଡାଲମିଆଙ୍କର ମୋବାଇଲ ସୁଇଚ୍ ଅଫ୍ ଥିବାରୁ ତାଙ୍କ ସହ ଯୋଗାଯୋଗ ହୋଇପାରିନାହିଁ। ତେବେ ଯେଉଁଭଳି ଭାବରେ 3 ଦିନ ଧରି ଇଏ ଚଢ଼ାଉ ଚାଲିଛି, ନିଶ୍ଚିତ ଭାବରେ ଟିକସ ଫାଙ୍କିର ସତ୍ୟ ସାମ୍ନାକୁ ଆସିବା ଅନୁମାନ କରାଯାଉଛି। ବେଆଇନ ଭାବରେ କୋଇଲା ଖନନ କରି ଚୋରାଚାଲାଣ କରିବା ଅଭିଯୋଗରେ କିଛି ବର୍ଷ ତଳେ ଗିରଫ ହୋଇ ଜେଲ୍ ଯାଇଥିଲେ ଘନଶ୍ୟାମ ଡାଲମିଆ। ପବନ ତିୱାରୀ ଆମର ରାଉରକେଲା ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପବନ, ବିଭିନ୍ନ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଘନଶ୍ୟାମ ଡାଲମିଆଙ୍କର ବିଭିନ୍ନ ଅଫିସ ସହିତ ଫ୍ୟାକ୍ଟ୍ରି, ବାସଭବନ ଅନେକ ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି। କ'ଣ ବର୍ତ୍ତମାନ ସୁଦ୍ଧା ଅପଡେଟ୍ ସୂଚନା ଆସୁଛି? କାହିଁକିନା ଇଏ ରେଡ୍କୁ 3 ଦିନ ବର୍ତ୍ତମାନ ବିତିଗଲାଣି। କ'ଣ କେତେ ଆୟକର ଫାଙ୍କି, କ'ଣ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, କିଛି IT ବିଭାଗ ତରଫରୁ ସୂଚନା ମିଳୁଛି କି ଏ ବାବଦରେ?
ଦେଖନ୍ତୁ ସ୍ନିଗ୍ଧା, ଗତକାଲି ମଧ୍ୟ ମୁଁ ଯାହା କହୁଥିଲି ଯେ ପାଖାପାଖି ସୁନ୍ଦରଗଡ଼ ଜିଲ୍ଲାରେ 10ଟି ସ୍ଥାନ ଏବଂ ରାଜ୍ୟ ବାହାରେ ଯଦି ସର୍ବମୋଟ ଦେଖିବା ଦେଶ ତମାମ 30ଟି ସ୍ଥାନରେ ରେଡ୍ ଚାଲିଛି। ଏବଂ ମୁମ୍ବାଇ ଟିମ୍ କଥା କୁହନ୍ତୁ, ଯେଉଁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଯେଉଁ ମୁମ୍ବାଇ ଟିମ୍, ହାଇଦ୍ରାବାଦ, ବାଙ୍ଗାଲୋର ଏବଂ ତା ସହିତ ଭୁବନେଶ୍ୱର, କଲିକତା ସବୁ ଟିମ୍ ଏଥିରେ ସାମିଲ ହୋଇଛନ୍ତି। 150 ଅଧିକାରୀ ସାମିଲ ହୋଇଛନ୍ତି। ଏବଂ ଆମ ପାଖରେ ବିଶ୍ୱସ୍ତ ସୂତ୍ରରୁ ଯାହା ଖବର ଆସି ପହଞ୍ଚିଛି ଯେ ପାଖାପାଖି 2.5 କୋଟି ଟଙ୍କା ନଗଦ କ୍ୟାସ୍ ମିଳିଛି ଘନଶ୍ୟାମ ଡାଲମିଆଙ୍କର ଅଫିସରୁ ଏବଂ ତା ସହିତ ପାଖାପାଖି 4 କେଜି ସୁନା ମଧ୍ୟ ମିଳିଛି। ତେବେ ଏ ଟଙ୍କା ଏବଂ ଏ ସୁନା ଉଭୟ ତାଙ୍କର ଯେଉଁ କାଗଜପତ୍ର ଯାଞ୍ଚ ଚାଲିଛି, ଏ ଟଙ୍କାର ଏବଂ ସୁନାର ଏ କେଉଁଠୁ ଆସିଥିଲା, କେମିତି ଆସିଥିଲା, ଏ ତମାମ ବିଷୟକୁ ନେଇକି ଯାଞ୍ଚ ଚାଲିଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଏ ଯେଉଁ ରେଡ୍ ଚାଲିଛି, ଏ ମଧ୍ୟ ଯାହା ଆମ ପାଖରେ ଖବର ରହିଛି ଆସନ୍ତାକାଲି ମଧ୍ୟ ଚାଲିବ। ତେଣୁକରି କଥା ହେଉଛି ଯେ 3 ଦିନ ଧରି ଆୟକର ବିଭାଗ ଯେତେବେଳେ ଘାଣ୍ଟୁଛି, ବିଭିନ୍ନ କାଗଜପତ୍ର ଯାଞ୍ଚ କରୁଛି, ରାଜ୍ୟ ସମେତ ରାଜ୍ୟ ବାହାରକୁ ମଧ୍ୟ ଯାଇଛି ଏ ଟିମ୍, ସବୁ ସ୍ଥାନରେ ରେଡ୍ ଚାଲିଛି। କିନ୍ତୁ ଏ ପର୍ଯ୍ୟନ୍ତ ସବୁଠୁ ବଡ଼ କଥା ହେଉଛି ସ୍ନିଗ୍ଧା, ଗତକାଲି ଯାହା ମୁଁ କହୁଥିଲି ଯେ ଘନଶ୍ୟାମ ଡାଲମିଆଙ୍କ ସହିତ ମଧ୍ୟ ମୁଁ ଆଲୋଚନା କରିବା ପାଇଁ ଫୋନ୍ ଯୋଗେ ଆଲୋଚନା କରିବା ପାଇଁ ଚେଷ୍ଟା କରିଥିଲୁ, ତାଙ୍କର ବରିଷ୍ଠ ଅଧିକାରୀମାନଙ୍କ ସହିତ ମଧ୍ୟ ଆଲୋଚନା କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସମସ୍ତଙ୍କର ଫୋନ୍ ସୁଇଚ୍ ଅଫ୍ ଆସୁଛି। ଅପରପକ୍ଷରେ ଆୟକର ବିଭାଗର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଆମେ ପ୍ରତିକ୍ରିୟା ନେବା ପାଇଁ ବାରମ୍ବାର ଚେଷ୍ଟା କରିଥିଲୁ, କିନ୍ତୁ ସେମାନେ ବି ଏ ପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରତିକ୍ରିୟା ଦେଇନାହାନ୍ତି। ତେଣୁକରି ଆୟକର ବିଭାଗ କ'ଣ ସବୁ ତଥ୍ୟ ପାଇଛି କହିବା ଭୁଲ ହେବ, କିନ୍ତୁ ଯେ ପର୍ଯ୍ୟନ୍ତ ଗଣମାଧ୍ୟମକୁ ପ୍ରେସ୍ ରିଲିଜ୍ ଦ୍ୱାରା ହେଉ ବା ଇଣ୍ଟରଭ୍ୟୁ ଦ୍ୱାରା ହେଉ ଯଦି ନ ମିଳିଛି କହିବାଟା ଭୁଲ ହେବ। କିନ୍ତୁ ନିଶ୍ଚିତ ରୂପରେ ଯଦି କହିବା 3 ଦିନ ହେଇଗଲା ଏବଂ ଆସନ୍ତାକାଲି ମଧ୍ୟ ରେଡ୍ ଜାରି ରହିବ। ତେଣୁ 4 ଦିନ ଧରି ହେଲେ ରେଡ୍ ଚାଲିଛି, 30ଟି ସ୍ଥାନରେ ରେଡ୍ ଚାଲିଛି ଏବଂ ମୁମ୍ବାଇଠୁ ଆରମ୍ଭ କରିକି କଲିକତା ଯାଏଁ ତମାମ ସ୍ଥାନ ରେଡ୍ ଚାଲିଛି। ତ ନିଶ୍ଚିତ ରୂପରେ କହିବା ପାଇଁ ଚାହିଁବି ଯେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାଞ୍ଚ ହାତରେ ଲାଗିଛି, ତା ସହିତ ନଗଦ ଟଙ୍କା, ସୁନା ଏ ତମାମ ଜିନିଷ ଯେତେବେଳେ ଧରା ପଡ଼ିଛି, ନିଶ୍ଚିତ ରୂପରେ ଏ ତଦନ୍ତ ଆହୁରି ତ୍ୱରାନ୍ୱିତ ହେବ, ଅଧିକ ଅଫିସର ମଧ୍ୟ, ଆହୁରି ଅଧିକ ଅଫିସର ମଧ୍ୟ ଆସିବେ ବୋଲି ଯାହା ଖବର ରହିଛି। ଏବଂ ଆପଣଙ୍କ ସିଧା ମନେ ଥିବ ଯେତେବେଳେ ବଲାଙ୍ଗୀର ଘଟଣା ଯେତେବେଳେ ଆସିଥିଲା, ବଲାଙ୍ଗୀର ମୁଖ୍ୟ ଶାଖା ଷ୍ଟେଟ୍ ବ୍ୟାଙ୍କରେ ଟଙ୍କା ଗଣା ହେଇଥିଲା। ତେବେ ଏ ପର୍ଯ୍ୟନ୍ତ ଆମେ ଯେଉଁ ବରିଷ୍ଠ ଅଧିକାରୀ ରହିଛନ୍ତି ଷ୍ଟେଟ୍ ବ୍ୟାଙ୍କର, ବିଭିନ୍ନ ବ୍ୟାଙ୍କର ଅଧିକାରୀଙ୍କ ସହିତ ଆମେ ଆଲୋଚନା କରିଥିଲୁ ମୁଁ ବ୍ୟକ୍ତିଗତ ଭାବରେ, ସେମାନେ କହିବା କଥା ହେଲା ଯେ ଏ ପର୍ଯ୍ୟନ୍ତ ଆୟକର ବିଭାଗ ତରଫରୁ ମାନେ ତାଙ୍କୁ କୁହାଯାଇ ନାହିଁ ବା ବାର୍ତ୍ତା ବିନିମୟ ହେଇନାହିଁ ଯେ ସେମାନେ ଟଙ୍କା କେଉଁ ବ୍ରାଞ୍ଚକୁ ନେବେ କି ଗଣିବେ କି, ଏ ନେଇକି ଏ ପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ ହୋଇନାହିଁ। କିନ୍ତୁ ପୁରା ରାଜ୍ୟରେ ଯଦି କହିବା କି ପୁରା ଦେଶରେ ଯଦି କହିବା, ଆୟକର ବିଭାଗର ଏ ମଧ୍ୟ ହେଉଛି ସବୁଠୁ ବଡ଼ ରେଡ୍। କିନ୍ତୁ କେତେ ଟଙ୍କା ମିଳୁଛି, କ'ଣ ସବୁ ତଥ୍ୟ ମିଳୁଛି, ଏ ତମାମ ବିଷୟକୁ ନେଇକି ଅପେକ୍ଷା ରହିବ।
ପବନ, ଇଏ ରେଡ୍ ଆଉ କେତେ ଦିନ ପର୍ଯ୍ୟନ୍ତ ଜାରି ରହିବ? ଇଏ IT raid ଲଗାତାର 3 ଦିନ ଧରି ଓଡ଼ିଶା ସମେତ ଛତିଶଗଡ଼, କୋଲକାତା ବିଭିନ୍ନ ସ୍ଥାନରେ ଇଏ ରେଡ୍ ଚାଲିଛି, ଆଉ କେତେ ଦିନ ଇଏ ଚାଲିବ, କ'ଣ କୁହାଯାଉଛି ଏ ବାବଦରେ?
Snigdha. ଦେଖନ୍ତୁ ସିନ୍ଦା, କହିବା ପାଇଁ ଚାହିଁବି ଯେ ଗତକାଲି ମଧ୍ୟ ଯାହା ଥିଲା ଆଜି ମଧ୍ୟ ସ୍ଥିତି ସମାନ ଅଛି। ସିଆରପିଏଫ୍ର ଯବାନ ମଧ୍ୟ ମହଜୁଦ ଅଛନ୍ତି। ଉଦିତ ନଗର 3ଟି, ଉଦିତ ନଗର 4ଟି ସ୍ଥାନ ଏବଂ ଆପଣଙ୍କର ସିଭିଲ ଟାଉନ୍ସର 3ଟି ସ୍ଥାନ, ରାଜଗାଙ୍ଗପୁର, ସୁନ୍ଦରଗଡ଼ 2ଟି ସ୍ଥାନ, ଏ ତମାମ ସ୍ଥାନରେ ରେଡ୍ ଚାଲିଛି। ବହୁତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ମିଳିଛି ଏବଂ ଆପଣ ଦିନ ତମାମ ଏରାଉଣ୍ଡ ଦ କ୍ଲକ୍ ଏ ରେଡ୍ ଚାଲିଛି, କେବଳ ଯେ ରାତିରେ କି ଦିନରେ ତା ନୁହେଁ, ଏରାଉଣ୍ଡ ଦ କ୍ଲକ୍ ଚାଲିଛି। ଆଜି 3 ଦିନ ହେଇଗଲା ଏବଂ ଆସନ୍ତାକାଲି ମଧ୍ୟ ରେଡ୍ ଚାଲିବ। ତେଣୁକରି କଥା ହେଉଛି ଯେ ଏମାନେ କ'ଣ ତଥ୍ୟ ବାହାର କରିପାରୁଛି, କ'ଣ ଉଗାଳି ପାରୁଛି। ଏବଂ ଆମ ପାଖରେ ଯାହା ଖବର ରହିଛି ନନ୍ଦକିଶୋର ଅଗ୍ରୱାଲ ତ ମଧ୍ୟ ଫେରାର ହେଇଯାଇଛନ୍ତି। ତେଣୁକରି ତମାମ ବିଷୟକୁ ନେଇକି ଏବେ ଖୋଲତାଡ଼ ଆରମ୍ଭ କରିଛି ଆୟକର ବିଭାଗ, କ'ଣ ସେମାନଙ୍କ ଠାରୁ ମିଳୁଛି, ଯେହେତୁ କୋଇଲା ବ୍ୟବସାୟୀଠୁ ଆରମ୍ଭ କରି।
ଓକେ ପବନ, ଯେତେବେଳେ IT ବିଭାଗ ତରଫରୁ ସାମ୍ବାଦିକ ସମ୍ମିଳନୀ କରାଯିବ ଏବଂ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ ଯେ କେତେ ଆୟକର ଫାଙ୍କି, କ'ଣ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, କ'ଣ ମିଳିଛି ଏ ରେଡ୍ରୁ। ଧନ୍ୟବାଦ ପବନ ତିୱାରୀ, ଆମର ରାଉରକେଲା ବ୍ୟୁରୋ ଚିଫ୍ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।